ରାତି ପାହିଲେ ରାଇରଙ୍ଗପୁରରେ ପହଞ୍ଚିବେ ରାଷ୍ଟ୍ରପତି। ଦିନକ ପରେ ଜନ୍ମମାଟିରେ ପାଳିବେ ଜନ୍ମଦିନ। ମୟୂରଭଞ୍ଜ ପାଇଁ ହେବ ଐତିହାସିକ ମୂହୁର୍ତ୍ତ, ଯୋଡ଼ି ହେବ ନୂଆ ଅଧ୍ୟାୟ। ରାଇରଂଗପୁରରେ ଏକାଠି ହେବେ ଦେଶର ଦୁଇ ଶୀର୍ଷ ନେତୃତ୍ବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ ପାଳନ ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ମୁଖ୍ୟଙ୍କ ସ୍ୱାଗତ ପାଇଁ ସଜେଇ ହେଲାଣି ରାଇରଙ୍ଗପୁର ସମେତ ପୁରା ମୟୂରଭଞ୍ଜ ଏବଂ ଲାଗିଲାଣି ସ୍ୱାଗତ ପୋଷ୍ଟିଂର ପୋଷ୍ଟର ଏବଂ ହୋର୍ଡିଂ। ସମାବେଶ ପାଇଁ ପ୍ରସ୍ତୁତ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ଅପେକ୍ଷା ରହିଛି ମାଟିର ଝିଅ ଏବଂ ନବ ଭାରତର ନିର୍ମାତା ନରେନ୍ଦ୍ର ମୋଦିଙ୍କୁ ସାମିଲ ହେବେ ପ୍ରଧାନମନ୍ତ୍ରୀ, ତା ସହିତ ରାଷ୍ଟ୍ରପତିଙ୍କ ଗାଁ ବୁଲିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି, କାରଣ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି ସାରିଛି। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଜନ୍ମମାଟିରେ ପହଞ୍ଚିବେ, ତା ପରଦିନ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିବେ। ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେଠି ଆୟୋଜନ କରାଯିବ। ମୟୂରଭଞ୍ଜବାସୀଙ୍କ ପାଇଁ ମେଗା ପ୍ରକଳ୍ପର ଭେଟି ଦେବେ ରାଷ୍ଟ୍ରପତି, ତା ସହିତ ପ୍ରଧାନମନ୍ତ୍ରୀ। ତା ସହିତ 60,000 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ହେବ, ଉଦ୍ଘାଟନ ହେବ, ଶିଳାନ୍ୟାସ ହେବ, ଯାହା ମଧ୍ୟ ସୂଚନା ରହିଛି। ଏବେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି ଏବଂ ଏସବୁ ଭିତରେ ଯେତେବେଳେ ପ୍ରସ୍ତୁତି ଚାଲିଛି, ରାଷ୍ଟ୍ରପତି ଯେତେବେଳେ ଆସିବା ପାଇଁ ଯାଉଛନ୍ତି, ଲୋକ ମଧ୍ୟ ଉତ୍କଣ୍ଠାର ସହିତ ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। କ'ଣ କହୁଛନ୍ତି ରାଇରଙ୍ଗପୁର ବାସିନ୍ଦା, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କୁ କଥା ଦେଇଥିଲେ ମୋଦି କି PM ରାଷ୍ଟ୍ରପତି ହେଲା ପରେ ସେ ଆସିବେ ବୋଲି, ସେଥିପାଇଁ ସେ ଆସୁଛନ୍ତି। ଆମ ପାଇଁ, ଆମର ଅଞ୍ଚଳବାସୀ ପାଇଁ ଏହା ଏକ ଐତିହାସିକ ଦିନ। ଆମେ ବହୁତ ଖୁସି ଅଛୁ, ଆମର ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି।
ମ୍ୟାଡ଼ାମ୍ ତାଙ୍କ ଗାଁକୁ ଆଣିଛନ୍ତି, ତେଣୁ ସେ ଜାହିରା ଯିବେ, ପୂଜା ଅର୍ଚ୍ଚନା କରିବେ, ତାପରେ ସ୍କୁଲ ଛୁଆମାନଙ୍କ ସହିତ କଥା ହେବେ। ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ପ୍ରାୟ ଗୋଟେ ଘଣ୍ଟା ରହି ତାପରେ ରାଇରଙ୍ଗପୁର ପଳେଇବେ।
ଆସନ୍ତାକାଲି ଅପରାହ୍ନ 3ଟା 15ରେ ରାଇରଙ୍ଗପୁରରେ ପହଞ୍ଚିବେ ରାଷ୍ଟ୍ରପତି ଏବଂ ମହୁଲଡିହାସ୍ଥିତ ନିଜ ବାସଭବନରେ ରାତ୍ରି ଯାପନ କରିବେ। ତା ପରଦିନ ଜନ୍ମମାଟିରେ ପାଳନ କରିବେ ଜନ୍ମଦିନ। 20 ତାରିଖ ପୂର୍ବାହ୍ନ ପ୍ରାୟ 11ଟାରେ ପାହାଡ଼ପୁରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱାଗତ କରିବେ ରାଷ୍ଟ୍ରପତି। ସେଠାରୁ ଉଭୟ ପାହାଡ଼ପୁରରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ପୂଜାସ୍ଥଳକୁ ଯାଇ ପୂଜାର୍ଚ୍ଚନା କରିବା ପରେ ଦକ୍ଷତା ବିକାଶ କେନ୍ଦ୍ରକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଗସ୍ତ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିଛି ପୁରା ରାଇରଙ୍ଗପୁର। ଏହି ଅବସରରେ ରାଜ୍ୟ ସରକାର ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ରାଜ୍ୟବାସୀଙ୍କ ଆଗରେ ଡବଲ ଇଞ୍ଜିନ୍ ସରକାରଙ୍କର ସଫଳତା ଜଣାଇବେ। ନିର୍ମାଣ ସରିଥିବା ବହୁ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଅନେକ ନୂତନ ପ୍ରକଳ୍ପ ମଧ୍ୟ ଭେଟିଦେବେ। ଆଇନ ଶୃଙ୍ଖଳା ସ୍ତରରେ ମଧ୍ୟ ସମୀକ୍ଷା ଚାଲିଛି। ମନ୍ତ୍ରୀ ତା ସହିତ ସଚିବ, ଅଧିକାରୀ ପୁରା ଗ୍ରାଉଣ୍ଡ ଜିରୋରେ ରହିଛନ୍ତି। ସୁରକ୍ଷା ବଳୟ ଭିତରେ, ସୁରକ୍ଷାର ଚାଦର ଭିତରେ ବର୍ତ୍ତମାନ ମୟୂରଭଞ୍ଜର ରାଇରଙ୍ଗପୁର ରହିଛି, କାରଣ ସମସ୍ତେ ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। କ'ଣ କହୁଛନ୍ତି ଏ ସଂକ୍ରାନ୍ତରେ ମନ୍ତ୍ରୀ, ତା ସହିତ ସୁରକ୍ଷାକୁ ନେଇ କ'ଣ କହୁଛନ୍ତି ପୋଲିସ ଅଧିକାରୀ, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ବ୍ଲୁ ବୁକ୍ ଅନୁଯାୟୀ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମହୋଦୟଙ୍କର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଯାହା ବି ସେଇଠି ପ୍ରୋଭିଜନ ଅଛି, ତାହାକୁ ଆମେ ଅକ୍ଷର ଅକ୍ଷର ପାଳନ କରିବା ପାଇଁ ଚେଷ୍ଟା କରିଥାଉ। ତତ୍ସଙ୍ଗେ ସଙ୍ଗେ ଯେହେତୁ ବିଶାଳ ଜନସମାଗମ ହେବ, ଭିଡ଼ ନିୟନ୍ତ୍ରଣ ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ ହେଇଛି, ପାର୍କିଂ ଏବଂ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ ହେଇଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ ବହୁତ କିଛି ଘୋଷଣା କରିବେ ଆଉ ବହୁତ କିଛିର ଶିଳାନ୍ୟାସ ସହିତ ବହୁତ କିଛିର ଉଦ୍ଘାଟନ ମଧ୍ୟ ହେବ।
ଦର୍ଶକ ବନ୍ଧୁ, ମୟୂରଭଞ୍ଜବାସୀଙ୍କୁ କି ପ୍ରକାରର ଭେଟି ଦେବେ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି, ତାର କିଛି ତଥ୍ୟ, କିଛି ଚିତ୍ର ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। କାରଣ ଆପଣ ଦେଖିବେ, ଯେବେଠୁ ରାଷ୍ଟ୍ରପତି ଦାୟିତ୍ୱ ନେଇଛନ୍ତି ସେବେଠୁ ବର୍ତ୍ତମାନ ସରକାରଙ୍କର ଫୋକସ୍, କେନ୍ଦ୍ର ଉଭୟ ରାଜ୍ୟ ସରକାରଙ୍କ ଫୋକସ୍ରେ ପୁରା ମୟୂରଭଞ୍ଜ ରହିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଉଦ୍ୟୋଗରେ ଅନେକ ପ୍ରକଳ୍ପ, ଅନେକ ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ହାତକୁ ନେଉଛନ୍ତି, କାରଣ ଅନେକ କେନ୍ଦ୍ରୀୟ ଅନୁଦାନ ମଧ୍ୟ ଆସୁଛି, କେନ୍ଦ୍ର ସରକାରଙ୍କର ଅନୁଦାନ ଆସୁଛି, ରାଜ୍ୟ ସରକାରଙ୍କର ଆସୁଛି ଅନୁଦାନ। ଗୋଟିଏ ପଟେ ଏମ୍ସ ସାଟେଲାଇଟ୍ ସେଣ୍ଟର ମଧ୍ୟ ପ୍ରସ୍ତୁତ ହୋଇସାରିଛି, ଯାହାର ମଧ୍ୟ ଉଦ୍ଘାଟନ କରିବେ ରାଷ୍ଟ୍ରପତି ତା ସହିତ ପ୍ରଧାନମନ୍ତ୍ରୀ। ଆୟୁର୍ବେଦିକ କଲେଜ ଏବଂ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ କରାଯାଇଛି। କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ମଧ୍ୟ ସ୍ଥାପନ କରାଯାଇଛି ଏବଂ ତା ସହିତ ଆପଣ ଦେଖିବେ IMF ଏବଂ ଦୁଇଟି ନବୋଦୟ ବିଦ୍ୟାଳୟ, ତୀରନ୍ଦାଜ ଏକାଡେମୀ, ତା ସହିତ ଆପଣ ଦେଖିବେ ଯେଉଁ ରହିଛି ଆପଣଙ୍କର ଯେ ବିଭିନ୍ନ ଭିତ୍ତିପ୍ରସ୍ତର ଠାରୁ ଆରମ୍ଭ କରି ବିଭିନ୍ନ ଷ୍ଟାଡିୟମ କମ୍ପ୍ଲେକ୍ସ ଏଗୁଡ଼ିକୁ ମଧ୍ୟ ଉଦ୍ଘାଟନ କରିବେ। ତା ସହିତ ରାଜ୍ୟବାସୀଙ୍କ ପାଇଁ ପାଖାପାଖି 55,000 କୋଟିରୁ ଅଧିକ ଟଙ୍କାର ମଧ୍ୟ ଭେଟି ଦେବେ, ଯାହାକୁ ନେଇ ଲୋକଙ୍କ ଭିତରେ ଗୋଟିଏ ଉତ୍କଣ୍ଠା ମଧ୍ୟ ଦର୍ଶକ ବନ୍ଧୁ ବଢ଼ିଲାଣି ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି ଏବଂ ନିଜ ଜନ୍ମ ମାଟିରେ ଜନ୍ମ ଉତ୍ସବ ପାଳନ କରିବେ, ସାଥିରେ ପ୍ରଧାନମନ୍ତ୍ରୀ ରହିବେ ଏବଂ ସମସ୍ତେ ସେହି ମୁହୂର୍ତ୍ତକୁ ଉତ୍କଣ୍ଠାର ସହିତ ମଧ୍ୟ ଅପେକ୍ଷା କରୁଛନ୍ତି। ପୁରା ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖୁଥିଲି, ମୟୂରଭଞ୍ଜର ରାଇରଙ୍ଗପୁର ପ୍ରତିକ୍ରିୟା ମଧ୍ୟ ରଖୁଥିଲି। ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଅଧିବାସୀ ରହିଛନ୍ତି ସେମାନେ କେମିତି ଅପେକ୍ଷା କରିଛନ୍ତି, ରାଷ୍ଟ୍ରପତିଙ୍କ ସହିତ ଭାବ ବିନିମୟ କରିବେ, ରାଷ୍ଟ୍ରପତି ମଧ୍ୟ ବିଭିନ୍ନ ଅନୁଷ୍ଠାନକୁ ଯିବେ, ପୁରୁଣା ସ୍ମୃତି ମଧ୍ୟ ଚାରଣ କରିବେ ଯେ ନିଜ ଜନ୍ମ ମାଟିକୁ କେତେ ଭଲ ପାଉଛନ୍ତି ସେ ବାବଦରେ ମଧ୍ୟ କହିବେ।